ଆସନ୍ତାକାଲି ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ସହର। ଏହାରି ଭିତରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଜିନିଷ। ଆଇସକ୍ରିମ କାଠିରେ ତିଆରି ହୋଇଛି ରଥ। ଆଇସକ୍ରିମ କାଠିରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ପୁରୀ ସିଦ୍ଧ ମହାବୀର କୁମୁଟି ପାଟଣାର ବିଶ୍ୱଜିତ ନାୟକ ଆଇସକ୍ରିମ କାଠିରେ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି। ସମୁଦାୟ 275 ଆଇସକ୍ରିମ କାଠି ବ୍ୟବହାର କରି ବିଶ୍ୱଜିତ ଏହି ରଥ ନିର୍ମାଣ କରିଛନ୍ତି। ଏହି ରଥର ଉଚ୍ଚତା 8 ଇଞ୍ଚ ଓ ଓସାର 9 ଇଞ୍ଚ ରହିଛି। ଏହାର ନିର୍ମାଣ କରିବା ପାଇଁ ବିଶ୍ୱଜିତଙ୍କୁ 5 ଦିନ ସମୟ ଲାଗିଥିଲା। 2021ରେ ବିଶ୍ୱଜିତ ଆଇସକ୍ରିମ କାଠିରେ ରଥ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ସାମିଲ କରିପାରିଥିଲେ। କ୍ଷୁଦ୍ରକୃତ ନିର୍ମାଣ କରିବା ବିଶ୍ୱଜିତଙ୍କ ପେସା ହୋଇଥିଲା ବେଳେ ନିଶାରେ ସେ ଜଣେ ଇଞ୍ଜିନିୟର।
ହାଇଦ୍ରାବାଦରେ ରହି ସଫ୍ଟୱେୟାର କମ୍ପାନୀରେ ଜୁନିୟର GIS engineer ଅଛି। ମୁଁ ହାଇଦ୍ରାବାଦରେ ରହି ଯେମିତି ପ୍ରଭୁ ଜଗନ୍ନାଥଙ୍କର ସବୁ ଅକେଜନରେ ଯେମିତିକି ହଉ ଆମ ନାଗାର୍ଜୁନ ବେଶ ହଉ, ନାଗାର୍ଜୁନ ବେଶ କରିଥିଲି, ହାତୀ ବେଶରେ ହାତୀ ବେଶ କରିଥିଲି। ଆଉ ରଥଯାତ୍ରା 2020 ଯେମିତି 2020, 2021 ଯେମିତି ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ଭକ୍ତମାନେ ରଥରେ ଜଗନ୍ନାଥଙ୍କୁ ଦେଖିପାରିବେନି, ସେଥିପାଇଁ ଭକ୍ତଙ୍କ ନିମନ୍ତେ ଗୋଟେ ରଥ କରିଥିଲି। ସେଇଟା ହେଲା ଇଣ୍ଡିଆ ବୁକ୍ ରେକର୍ଡ଼ରେ ଆବେଦନ କରିଥିଲି, ସେଇଟା ଇଣ୍ଡିଆ ବୁକ୍ ରେକର୍ଡ଼ ହୋଲ୍ଡର ହେଇଥିଲି। ଯେଉଁ 2021ରେ ଯେଉଁ ରଥ କରିଥିଲି ତାକୁ ବ୍ରେକ୍ କରିବା ପାଇଁ ମୁଁ 2023ରେ ଗୋଟେ ନନ୍ଦିଘୋଷ ରଥ କରିଛି। ତାର ଉଚ୍ଚତା ହେଲା 8 ଇଞ୍ଚ, ତା ଚଉଡ଼ା ହେଲା 8 ଇଞ୍ଚ। ତାକୁ କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ 275 ଆଇସକ୍ରିମ୍ କାଠିରେ ମୁଁ ସେଇଟା ନନ୍ଦିଘୋଷ ରଥ ନିର୍ମାଣ କରିଛି। ଯେମିତି ନନ୍ଦିଘୋଷ ରଥରେ 16ଟା ଚକା, ଓଲଟା ଶୁଆ, ଦଧିନଉତି, ଆଉ ଯେମିତି 4ଟା ଘୋଡ଼ା, ସେମିତି ମୁଁ ସବୁ ପୁରା ଅବିକଳ ନନ୍ଦିଘୋଷ ରଥ ଭଳିଆ କରିଛି। ନମସ୍କାର।